ପୁଣେରେ ଚାଲିଥିଲା ଭାରତ ବାଂଲାଦେଶ ବିଶ୍ୱକପ୍ ମୁକାବିଲା। ଏ ସମୟରେ ହଠାତ୍ ଦର୍ଶକଙ୍କ କ୍ରେଜିନେସ୍ ବଢ଼ିଯାଇଥିଲା। ଏ ଘଟଣା ଥିଲା କିଙ୍ଗ କୋହଲିଙ୍କ ବୋଲିଂ। ଟସ୍ ଜିତି ପ୍ରଥମ ବ୍ୟାଟିଂ କରୁଥିଲା ବାଂଲାଦେଶ। ନବମ ଓଭର ବୋଲିଂ କରିବାକୁ ଆସିଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ତିନୋଟି ବୋଲିଂ କରିବା ପରେ ଆହତ ହୋଇଥିଲେ। ଏହି ଓଭରରେ ବଳକା ତିନୋଟି ବଲ୍ ବୋଲିଂ କରିବାକୁ କ୍ୟାପ୍ଟେନ୍ ରୋହିତ ଶର୍ମା ବଲ୍ ଦେଇଥିଲେ କିଙ୍ଗ କୋହଲିଙ୍କୁ। କୋହଲି ତିନୋଟି ବଲ୍ ସ୍ପିନ୍ ବୋଲିଂ କରି 2 ରନ୍ ଦେଇଥିଲେ। ପ୍ରାୟ 6 ବର୍ଷ ପରେ କୋହଲି ବିଶ୍ୱକପ୍ରେ ବୋଲିଂ କରୁଥିବାର ଦେଖିବାକୁ ମିଳିଲା। ବ୍ୟାଟିଂରେ କମାଲ କରୁଥିବା କୋହଲିଙ୍କ ବୋଲିଂକୁ ଦେଖି ଫ୍ୟାନ୍ ବେଶ୍ ଖୁସି ହୋଇଯାଇଥିଲେ। ପୁଣେରେ କୋହଲିଙ୍କୁ ଦର୍ଶକ ମଧ୍ୟ ବେଶ୍ ଚିୟର କରିଥିଲେ। 2014ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 7 ଓଭର କୋଟା ପୂରଣ କରି ବ୍ରେଣ୍ଡନ ମ୍ୟାକୁଲମଙ୍କ ୱିକେଟ୍ ଦଖଲ କରିଥିଲେ। 2017 ଦିନିକିଆରେ ଶ୍ରୀଲଙ୍କା ବିପକ୍ଷରେ 2 ଓଭର ବୋଲିଂ କରିଥିଲେ କିଙ୍ଗ କୋହଲି। 12 ରନ୍ ଦେଇ କୌଣସି ସଫଳତା ପାଇନଥିଲେ। ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ସମୟରେ କୋହଲିଙ୍କୁ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ସେତେବେଳେ ଆଶା କରାଯାଉଥିଲା କୋହଲି ଆବଶ୍ୟକ ସ୍ଥଳେ କାମଚଳା ବୋଲିଂ କରିବେ। କେବଳ ଦିନିକିଆ ନୁହେଁ, ଟି-20ରେ ମଧ୍ୟ କୋହଲି ବୋଲିଂ କରିଛନ୍ତି। ଦିନିକିଆରେ ଚାରୋଟି ଏବଂ ଟି-20ରେ ମଧ୍ୟ ଚାରୋଟି ୱିକେଟ୍ ଦଖଲ କରିଛନ୍ତି।